ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 33 କୋଟି ଦେବତା ମଣ୍ଡଳୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ କେହି ନାହିଁ ଜଣେ ଯେ କି ଗର୍ବ କରି ଠିଆ ହେବ ମୋହରି ସମ୍ମୁଖେ। ଆଉ କେହି ନାହିଁ ଜଣେ ଦମ୍ଭ ଦେଖାଇ ଠିଆ ହେବ ମୋହରି ବିରୁଦ୍ଧେ। କାରଣ ତେଜସ୍କର ଭାସ୍କର ହେଉଛନ୍ତି ମୋହରି ଜନକ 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 ପ୍ରେତାଧିପତି ଯମରାଜା। ଯମରାଜା ହେଉଛନ୍ତି ମୋହରି ଅଗ୍ରଜ। ଆଉ ମୁଁ ମହାକାଳ କଳାଳ ହଳାଳ ଗ୍ରହରାଜ ଶନି।
ନାରାୟଣ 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 ନାରାୟଣ।
କିଏ? ହଁ ଦେବର୍ଷି, ହଠାତ୍ ଆପଣ ମୋ ନିକଟକୁ ଆଗମନର କାରଣ?
ଗ୍ରହରାଜ ଶନି। ନାରାୟଣ ନାରାୟଣ। ଗ୍ରହରାଜ ଶନି, କଣ ଚିନ୍ତା କରିକି ହସୁଛ? ମହାକାଳ ବିକଟାଳ ହସ କଥାଟା କଣ? ନାରାୟଣ ନାରାୟଣ।
ଆରେ ଦେବର୍ଷି, ମୁଁ ନୁହେଁ ଦେବର୍ଷି, ତମେ କୁହ, ଏଇ ତ୍ରିପୁର ମଧ୍ୟରେ କିଏ ସେ ଅଛି ଜଣେ ଯେ କି ଗର୍ବ କରି ଠିଆ ହେବ ମୋହରି ସମ୍ମୁଖେ?
ନାରାୟଣ।
ଆଉ କିଏ ସେ ଅଛି ଜଣେ ଦମ୍ଭ ଦେଖାଇ ଠିଆ ହେବ ମୋହରି ବିରୁଦ୍ଧେ? ଏ କଥାଟା ମୁଁ ସତ୍ୟ କହିଲି ନା ଦେବର୍ଷି?
ଅବଶ୍ୟ ଗ୍ରହରାଜ ଶନି, ଅବଶ୍ୟ। ତୁମ ନାମ ପଡ଼ିବ ଯାହାର ସ୍ମରଣେ ଭୟରେ ଥରି ଉଠିବ ତାହାର ସର୍ବାଙ୍ଗ ଶରୀର।
ଆଚ୍ଛା,
ତୁମର ବିକଟାଳ ରୂପ ଆଉ କ୍ରୋଧରେ ଜଳୁଥିବା ସଦା ରକ୍ତ ମଣ୍ଡୁ ଚକ୍ଷୁ, ଥରିବନି କାହାର ଜୀବନ।
ହଁ ଦେବର୍ଷି,
ନାରାୟଣ ନାରାୟଣ।
ତାହେଲେ ସତ୍ୟଟା କଣ ମୋ ଆଗରେ ପ୍ରକାଶ କରି କୁହ ଦେବର୍ଷି।
ନାରାୟଣ ନାରାୟଣ। ଅବଶ୍ୟ ସତତା କରିବି ପ୍ରକାଶ।
ହଁ,
ହେଲେ ଜଣେ ଅଛି ତୁମକୁ କରାଇ ଅପସନ୍ଦ।
କିଏ ସେ ପସନ୍ଦ ଅଛି ଏହି ତ୍ରିପୁର ମଧ୍ୟରେ ଯେ କି ଗ୍ରହରାଜ ଶନିକୁ ପୁଣି କରୁଛି ଅପସନ୍ଦ?
ନାରାୟଣ ନାରାୟଣ।
କିଏ ସେ ମୂର୍ଖ?
ମୁଁ ଜାଣିଥାଏ ଦେବରାଜ ସୁଧର୍ମା ସଭାକୁ, ସେଠାରେ ଥାଏ ସମସ୍ତ ଦେବତା ଋଷିମାନଙ୍କର ପବିତ୍ର ଆସନ।
ଆଚ୍ଛା,
ହେଲେ କାହିଁ ନଥାଏ ତୁମର।
ସୁଧର୍ମା ସଭାରେ ନାହିଁ ଗ୍ରହରାଜ ଶନିର ଆସନ? ନାଇଁ, ଭାଙ୍ଗି ଦେବି ପସନ୍ଦ ଦେବରାଜ ଇନ୍ଦ୍ର ଗର୍ବ ଦମ୍ଭ ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତାକୁ ଗ୍ରହରାଜ ଶନିର କବଳୁ।
ନାରାୟଣ ନାରାୟଣ। ଗ୍ରହରାଜ ଶନି, ଠିକ କହିଛ। ଭାଙ୍ଗି ଦିଅ ସେ ଦେବରାଜ ଇନ୍ଦ୍ରର ଗର୍ବ ଦମ୍ଭ ଅହଙ୍କାର।
ଦେବର୍ଷି,
ଗ୍ରହରାଜ ଶନିକୁ ପୁଣି ମଣୁଛୁ ସାମାନ୍ୟ।
ହଁ ଦେବର୍ଷି,
ନାରାୟଣ ନାରାୟଣ। ଶୁଣ ଶୁଣ ଶନି ମହାକାଳରେ, ଯାଇଥିଲି ମୁଁ ସ୍ୱର୍ଗପୁରରେ, କର୍ଣ୍ଣରେ ଶୁଣିଛି କଟୁଛି। ଶୁଣ ଶୁଣ ଶନି ମହାକାଳରେ, ଯାଇଥିଲି ମୁଁ ସ୍ୱର୍ଗପୁରରେ, କର୍ଣ୍ଣରେ ଶୁଣିଛି କଟୁଛି ପସନ୍ଦ ନାରେ ମକୁ ସେ ଇନ୍ଦ୍ରକୁ ପଚାରିବା।
ପାଷାଣ୍ଡ ଦେବରାଜେନ୍ଦ୍ର, ଏଣିକି ତୋର ସାହସ ହେଲା କିପରି? ସେ ପୁଣି ଗ୍ରହରାଜ ଶନିକୁ ମରିଲା ସାମାନ୍ୟ।
ନାରାୟଣ ନାରାୟଣ।
ଭାଙ୍ଗି ଦେବି ଦେବରାଜେନ୍ଦ୍ର ଗର୍ବ ଦମ୍ଭ ଅହଙ୍କାର। ଦେଖିବି କିଏ ସେ ରକ୍ଷା କରିବ ତାକୁ ଗ୍ରହରାଜ ଶନିର କବଳ।
ନାରାୟଣ ନାରାୟଣ। ଅବଶ୍ୟ ରହିଲା ଅବଶ୍ୟ ଭାଙ୍ଗି ଦିଅ ସେ ଦେବରାଜ ଇନ୍ଦ୍ରର ଗର୍ବ ଦମ୍ଭ ଅହଙ୍କାର। ଗ୍ରହରାଜ ଶନିକୁ ମନୁଷ୍ୟ ସାମାନ୍ୟ। ନାରାୟଣ ନାରାୟଣ। ମୁହିଲେ ଗ୍ରହରାଜ ଶନିକୁ ସମସ୍ତେ ଭାବିଲେ ନୀଚ, ଦୁନିଆ ଦଣ୍ଡର ସବୁଦିନ ପାଇଁ ହୋଇଯିବା ନିଚ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, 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 ଦେବରାଜେନ୍ଦ୍ର, ଅପେକ୍ଷା କରେ ପାଷାଣ୍ଡ ଦେବରାଜେନ୍ଦ୍ର, ଶନି ଯାଉଛି ଅଛି ତୋହରି ନିକଟେ। ଆଉ ବାକି ବି ଅସନ ମୋହର ସୁଧର୍ମ ସଭାରେ। ଯଦି ଆସନ ନଦେବୁ ମତେ ସୁଧର୍ମ ସଭାରେ, ତାହେଲେ ଧ୍ୱଂସ କରିଦେବି ତୋର ସୁନାର ସଂସାର। ଦେଖିବି ଦେବରାଜେନ୍ଦ୍ର, କିଏ ସେ ରକ୍ଷା କରିବ ତୋତେ ଗ୍ରହରାଜ ଶନିର କବଳ।